ଢାଞ୍ଚାରେ ଓଡ଼ିଶାରେ ସିଏଚ୍ଏସ୍ଇ କରିବ ଇମ୍ପ୍ରୁଭଡ ଟେଷ୍ଟ। କମ୍ ନମ୍ବର ରଖିଥିବା ବିଷୟରେ ଆଉଥରେ ପରୀକ୍ଷା ଦେଇପାରିବେ ପିଲା। ଏଥିପାଇଁ ପରୀକ୍ଷାର୍ଥୀ ସବୁ ବିଷୟରେ ପାସ୍ ହୋଇଥିବା ଦରକାର। ଆଉ ପରୀକ୍ଷାରେ ଫେଲ୍ ହୋଇଥିଲେ ମିଳିବ କୌଣସି ସୁଯୋଗ ମିଳିବ ନାହିଁ। ଫେଲ୍ ହୋଇଥିଲେ ଇନଷ୍ଟାଣ୍ଟ ଏଗଜାମ୍ ଦେଇପାରିବେ ପରୀକ୍ଷାର୍ଥୀ। ଚଳିତ ବର୍ଷରୁ ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ପରୀକ୍ଷାର 2 ମାସ ଭିତରେ ପ୍ରକାଶ ପାଇବ ରେଜଲ୍ଟ। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶାରେ ସିଏଚ୍ଏସ୍ଇ କରିବ ଇମ୍ପ୍ରୁଭଡ ଟେଷ୍ଟ। ଯଦି ଜଣେ ପରୀକ୍ଷାର୍ଥୀ କୌଣସି ବିଷୟରେ କମ୍ ନମ୍ବର ରଖେ, ତେବେ ତାଙ୍କୁ ଆଉଥରେ ସେହି ବିଷୟରେ ପରୀକ୍ଷା ଦେଇପାରିବେ। ଚଳିତ ବର୍ଷ ପରୀକ୍ଷା ସରିବା ପରେ ପ୍ରଥମ ଥର ପାଇଁ ହେବାକୁ ଯାଉଛି ଏହି ବ୍ୟବସ୍ଥା। କିନ୍ତୁ ପରୀକ୍ଷାର୍ଥୀ ସବୁ ପେପରରେ ପାସ୍ କରିଥିବା ଦରକାର। ଫେଲ୍ ହୋଇଥିଲେ ତାଙ୍କୁ ସୁଯୋଗ ମିଳିବ ନାହିଁ। ଫେଲ୍ ହୋଇଥିଲେ ସେ ଇନଷ୍ଟାଣ୍ଟ ଏଗଜାମ୍ ଦେବେ। ଏହି ପରୀକ୍ଷା 2 ମାସ ଭିତରେ ହୋଇ ରେଜଲ୍ଟ ପ୍ରକାଶ ପାଇବ ବୋଲି କହିଛନ୍ତି ସିଏଚ୍ଏସ୍ଇ ପରୀକ୍ଷା ନିୟନ୍ତ୍ରକ। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶାରେ ସିଏଚ୍ଏସ୍ଇ କରିବ ଇମ୍ପ୍ରୁଭ ଟେଷ୍ଟ। କମ୍ ନମ୍ବର ରଖିଥିବା ବିଷୟରେ ଆଉଥରେ ପିଲା ପରୀକ୍ଷା ଦେଇପାରିବେ। ଏଥିପାଇଁ ପରୀକ୍ଷାର୍ଥୀ ସବୁ ବିଷୟରେ ପାସ୍ କରିଥିବା ଦରକାର। ଫେଲ୍ ହୋଇଥିଲେ ସୁଯୋଗ ମିଳିବ ନାହିଁ। ପରୀକ୍ଷାରେ ଫେଲ୍ ହୋଇଥିଲେ କୁହାଯାଇଛି ସିଧାସଳଖ ଯେ କୌଣସି ସୁଯୋଗ ମିଳିବ ନାହିଁ। ଯଦି ଫେଲ୍ ହୋଇଛନ୍ତି ତାହେଲେ ଇନଷ୍ଟାଣ୍ଟ ଏଗଜାମ୍ ଦେଇପାରିବେ ପରୀକ୍ଷାର୍ଥୀ। ଚଳିତ ବର୍ଷରୁ ଏହି ନୂଆ ବ୍ୟବସ୍ଥା ଆରମ୍ଭ ହେବା ପାଇଁ ଯାଉଛି। ପରୀକ୍ଷାର 2 ମାସ ଭିତରେ ରେଜଲ୍ଟ ମଧ୍ୟ ପ୍ରକାଶ ପାଇବ। ସିବିଏସ୍ଇ ଢାଞ୍ଚାରେ ଓଡ଼ିଶାରେ ସିଏଚ୍ଏସ୍ଇ ଇମ୍ପ୍ରୁଭ ଟେଷ୍ଟ କରିବା ପାଇଁ ବ୍ୟବସ୍ଥା କରୁଛି। ତେବେ ଯଦି ଜଣେ ପରୀକ୍ଷାର୍ଥୀ କୌଣସି ବିଷୟରେ କମ୍ ନମ୍ବର ରଖିଥିବେ, ତେବେ ତାଙ୍କୁ ଆଉଥରେ ସେହି ବିଷୟରେ ପରୀକ୍ଷା ଦେବା ପାଇଁ ସୁଯୋଗ ମିଳିବ। ଚଳିତ ବର୍ଷ ପରୀକ୍ଷା ସରିବା ପରେ ପ୍ରଥମ ଥର ପାଇଁ ଏହି ବ୍ୟବସ୍ଥା ହେବା ପାଇଁ ଯାଉଛି। ଅଧିକ ଏ ସମ୍ପର୍କରେ ଆମେ ଆଲୋଚନା କରିବା। ଆମ ସହିତ ନିରୁପମା ବେହେରା ଅଛନ୍ତି ଫୋନ୍ ଲାଇନରେ। ନିରୁପମା, ସିବିଏସ୍ଇ ଢାଞ୍ଚାରେ ସିଏଚ୍ଏସ୍ଇ ମଧ୍ୟ ଇମ୍ପ୍ରୁଭ ଟେଷ୍ଟ ପାଇଁ ବ୍ୟବସ୍ଥା କରିବା ପାଇଁ ଯାଉଛି। ଚଳିତ ବର୍ଷରୁ ଏହି ନିୟମ ଲାଗୁ କରାଯିବ। କ'ଣ ବିସ୍ତୃତ ଭାବରେ କୁହାଯାଇଛି ଏଥିରେ?
ଦେଖନ୍ତୁ ବିଜୟଲକ୍ଷ୍ମୀ, ଯଦି କହିବା ଶିକ୍ଷାରେ ସଂସ୍କାର ଆଣିବା ପାଇଁ ରାଜ୍ୟ ସରକାର ସବୁ ସମୟରେ ତତ୍ପର ଥାନ୍ତି ଏବଂ କିଭଳି ଭାବରେ ୟାକୁ ତ୍ୱରାନ୍ୱିତ କରିହେବ, ପରୀକ୍ଷା ଢାଞ୍ଚା କଥା କହିବା, ପ୍ରଶ୍ନପତ୍ର ଢାଞ୍ଚା କହିବା, ବିଷୟବସ୍ତୁ କହିବା, ସବୁଗୁଡ଼ିକୁ କିଭଳି ଭାବରେ ଆମେ ଯଦି କହିବା ପରିବର୍ତ୍ତନ କରି ଛାତ୍ରଛାତ୍ରୀଙ୍କର ଭଲ କରିହେବ, ସେଥିପାଇଁ ମଧ୍ୟ ସବୁବେଳେ ଚେଷ୍ଟାରତ ଥାନ୍ତି। ଏବଂ ଚଳିତ ବର୍ଷ ପ୍ରଥମ କରି ଆମେ ଯଦି ଦେଖିବା ଉଚ୍ଚ ମାଧ୍ୟମିକ ଶିକ୍ଷା ପରିଷଦ ପକ୍ଷରୁ ଯେଉଁ ନିୟମ ଲାଗୁ କରିବା ପାଇଁ ଯାଉଛନ୍ତି, ଯାହା ହେଉଛି ଇମ୍ପ୍ରୁଭ ଟେଷ୍ଟ, ଅର୍ଥାତ୍ ସିବିଏସ୍ଇ ପୂର୍ବରୁ କରୁଥିଲା, ତାକୁ ବର୍ତ୍ତମାନ ସିଏଚ୍ଏସ୍ଇ ଲାଗୁ କରିବା ପାଇଁ ଯାଉଛି। ବର୍ତ୍ତମାନ ଆମେ ଯଦି ଦେଖିବା ଯେ ରାଜ୍ୟରେ ଯୁକ୍ତ 2 ବୋର୍ଡ ପରୀକ୍ଷା ଆରମ୍ଭ ହୋଇଯାଇଛି, ଯାହା ଫେବୃଆରୀ 18 ତାରିଖରୁ ଆରମ୍ଭ ହୋଇଯାଇଛି ଏବଂ ପ୍ରାୟ ମେ ଶେଷ ସପ୍ତାହ ସୁଦ୍ଧା ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଯିବ। ଉଭୟ କଳା, ବାଣିଜ୍ୟ, ବିଜ୍ଞାନ, ଧନ୍ଦାମୂଳକର ଫଳ ବାହାରିବା ପରେ ଯେଉଁ ଛାତ୍ରଛାତ୍ରୀମାନେ ସବୁ ବିଷୟରେ ପାସ୍ କରିଥିବେ, ଗୋଟିଏ ବିଷୟ ମନେକର ତାଙ୍କର କମ୍ ମାର୍କ ରହିଥିବ, ସେମାନେ ଚାହୁଁଥିବେ ଏଇ ସବଜେକ୍ଟରେ ସେ ଅଧିକ ମାର୍କ ରଖିପାରିଥାନ୍ତେ, ତାଙ୍କୁ ଆଉଥରେ ପରୀକ୍ଷା ଦେବାର ମଧ୍ୟ ସୁଯୋଗ ମିଳିବ, ଯାହାକୁ ଇମ୍ପ୍ରୁଭ ଟେଷ୍ଟ ବୋଲି କୁହାଯାଉଛି। କେବଳ ଗୋଟିଏ ବିଷୟରେ ସେମାନେ ପରୀକ୍ଷା ଦେଇପାରିବେ ଏବଂ ତା ପାଇଁ ନିୟମ ହେଉଛି ଯେ ସବୁ ବିଷୟରେ ସେମାନଙ୍କୁ ପାସ୍ କରିବାକୁ ପଡିଥିବ। ଯଦି କୌଣସି ଗୋଟିଏ ବିଷୟରେ ମଧ୍ୟ ସେମାନେ ଫେଲ୍ ହୋଇଥାନ୍ତି, ତେବେ ଇମ୍ପ୍ରୁଭ ଟେଷ୍ଟ ଦେଇପାରିବେ ନାହିଁ। ଯଦି ସେମାନେ ଫେଲ୍ ହୋଇଥାନ୍ତି, ତାଙ୍କୁ ଇନଷ୍ଟାଣ୍ଟ ପରୀକ୍ଷା ଦେବାକୁ ପଡିବ। ଇନଷ୍ଟାଣ୍ଟ ପରୀକ୍ଷା ଫଳ ମଧ୍ୟ 2 ମାସ ଭିତରେ ପ୍ରକାଶ ପାଇବ ଏବଂ ସେମାନେ ନୂଆ ନାମ ଲେଖା ବା ଆମେ ଯଦି କହିବା ଉଚ୍ଚ ଶିକ୍ଷାରେ କିଭଳି ଭାବରେ ନାମ ଲେଖାଇ ପାରିବେ, ତା ପାଇଁ ମଧ୍ୟ ସେମାନଙ୍କର ବ୍ୟବସ୍ଥା ରହିଛି। କିନ୍ତୁ ଇମ୍ପ୍ରୁଭ ଟେଷ୍ଟ ଏକ ଭଲ ବ୍ୟବସ୍ଥା, ଯାହା ଛାତ୍ରଛାତ୍ରୀଙ୍କ ପାଇଁ ଅଧିକ ମାର୍କ ରଖିବ, ମାର୍କ ଫେଚିଂ ବୋଲି ଆମେ କହିପାରିବା ବା ପରସେଣ୍ଟେଜ ବଢାଇବାରେ ସହାୟକ ହୋଇପାରିବ। ଯେଉଁ ଛାତ୍ରଛାତ୍ରୀ ଚାହିଁବେ ଯେ ମୋର ସବୁ ବିଷୟରେ ଭଲ ହୋଇଛି, କେବଳ ଗୋଟିଏ ବିଷୟ ଖରାପ ହୋଇଛି, ହୁଏତ ଏଇଥିରେ ବି ଭଲ ହୋଇପାରିଥାନ୍ତା, ସେମାନଙ୍କ ପାଇଁ ଏଇ ଇମ୍ପ୍ରୁଭ ଟେଷ୍ଟର ବ୍ୟବସ୍ଥା କରାଯାଇଛି, ଯାହା ଖୁବ ଶୀଘ୍ର ସିଏଚ୍ଏସ୍ଇ ପକ୍ଷରୁ ବିଧିବଦ୍ଧ ଭାବରେ ଲାଗୁ କରିବା ପାଇଁ ବିଜ୍ଞପ୍ତି ମଧ୍ୟ ପ୍ରକାଶ ପାଇବ, ଯାହା ପରୀକ୍ଷା ନିୟନ୍ତ୍ରକ ଆମକୁ ସୂଚନା ଦେଇଛନ୍ତି।
ନିଶ୍ଚିତ ଭାବରେ ପିଲାମାନଙ୍କ ପାଇଁ ଅଧିକରୁ ଅଧିକ ସୁବିଧା କରାଯାଉଛି ଯେ କେମିତି ବ୍ୟବସ୍ଥା କରାଯାଇପାରିବ, ଯାହାଦ୍ୱାରା କି ଚାପମୁକ୍ତ ହୋଇ ପିଲାମାନେ ପରୀକ୍ଷା ଦେଇପାରିବେ, ଭଲ ନମ୍ବର ରଖିପାରିବେ ଏବଂ ଏହା ମଧ୍ୟ ତାଙ୍କର ଉଚ୍ଚଶିକ୍ଷାରେ ସହାୟକ ହୋଇପାରିବ। ଯଦି କମ୍ ନମ୍ବର ରହୁଛି ତାହେଲେ ପୁନର୍ବାର ସେମାନଙ୍କୁ ଗୋଟିଏ ସୁଯୋଗ ମଧ୍ୟ ମିଳିବ, କିନ୍ତୁ ପାସ୍ କରିଥିବା ଦରକାର, ଏକଥା ମଧ୍ୟ ସିଧାସଳଖ କୁହାଯାଇଛି। ଧନ୍ୟବାଦ। ନିରୁପମା ବେହେରା ଆମ ସହିତ ଯୋଡ଼ି ହୋଇଥିଲେ, ବିସ୍ତୃତ ଭାବରେ ଏ ସମ୍ପର୍କରେ ଆଲୋଚନା କରୁଥିଲେ।